ଏଠି ଦେଖନ୍ତୁ, ଆମର ଚୁଲିରେ ବାଇଗଣ ପୋଡ଼ା ହେଇଥିଲା। ଆଉ ଏଇଟା ମାଛ ତ ହେଇଯାଇଛି, ଚୁନା ମାଛ। ଏଇଟା ଏବେ ଚକଟା ହେଇକି ପଖାଳ ହେଇ ଥୁଆ ହେଇଛି।
କଣ କରୁଛ?
ମାଛ ଭଜା, ଚୁନା ମାଛ।
ଇଏ ବସି ଚଲେଇଛି ଭଜା ଆମର। ଦେଖୁଛନ୍ତି ମାଛ, ଦେଖୁଥିବେ ଆମର ଏଠି ପୁରା ଧଣିଆ ପତ୍ର। ଏଟା କିନ୍ତୁ ଦେଶୀ ଧଣିଆ ନା, ଏଟା କଲିକତା ଧଣିଆ। ଆଉ ବାକି ବାଡ଼ିରେ ହେଇଥିଲା ଟମାଟୋ, ଆଉ ରହିଲା ଆମର କମଳା, ଏତିକି।
ଏବେ ଦେଖନ୍ତୁ, ଆମର ଝୋଳ ମରିଗଲାଣି। ଏବେ ହାଲକା କମଳା ରସ ଦିଆହବା ଦେହରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି 12ଟା ହେଉଛି ରବିବାର। ରବିବାର ବ୍ଲଗ୍ଟା ବନା ହେଉଛି ମାନେ ନିଶ୍ଚିତ ଖାଇବା ପିଇବା ଉପରେ ଗୋଟେ କ'ଣ ହେଇଥିବ। ଆଉ ମୁଁ ତ ଟିକେ ଅଧବେଳା ଶୋଇପଡ଼ୁଛି, ସକାଳୁ କିଛି ଯାଇନି ଆଣିବା ପାଇଁ। ବାପା ଆଣିବେ ତାଙ୍କର ମାଛ, କିନ୍ତୁ କ'ଣ ଆଣିବେ କ'ଣ ନାହିଁ ବ୍ଲଗ୍ରେ ଏବେ ତ ମୁଁ ତ ଜାଣିନି, କିନ୍ତୁ ଆପଣ ଯୋଡ଼ି ରୁହନ୍ତୁ, କ'ଣ ଆସୁଛି କ'ଣ ନାହିଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି। ଆଉ କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଲେ ହିଁ ଜାଣିବେ କ'ଣ କ'ଣ ହେଉଛି। ବାକି ଯେଉଁମାନେ ନୂଆ ଚ୍ୟାନେଲକୁ ମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆମର ଆଜି କ'ଣ ଆସିଛି, ମହୁରାଳି ମାଛ ପୁରା ଫ୍ରେଶ୍ ଅଛି, ଦେଖିପାରୁଥିବେ ପୁରା ଫ୍ରେଶ୍, ବଢ଼ିଆ ଅଛି ମାଛଟା। ଆଉ ବର୍ତ୍ତମାନ ବଛା ହେବ, ବୋଉ ବାଛୁଛି ବସିକି।
ଏଇଟା ମୁଁ ଆସିଛି ଯେ ଟାଇମ୍ ଟିକେ ହେଇଗଲାଣି। ଆଉ ଗୋଟେ ପୁରା ମାନେ ପିଓର ମହୁରାଳି ଯାହା କୁହନ୍ତି ହେଲା। ଦେଖନ୍ତୁ କେମିତି ପୁରା ଇଏ ଅଛି, ପୁରା ଫ୍ରେଶ୍ ମାଛଟା।
ହଉ ହଉ, ବାଛ।
ମହୁରାଳି ମାଛଟା
ମାଛ ଧୁଆ ଧୁଇ ହେଇକି ଆସିକି ଗୋଳା ହେଇକି ରେଡି।
ହଳଦୀ ଲୁଣ ରେଡି। ତାପରେ ଦେଖନ୍ତୁ ଆମର ଚୁଲିରେ
ଚାଲିଛି, ଜାଳ ଜଳୁଛି।
ଜାଳ ଜଳୁଛି ଆଉ ପୁରା କଡା କରି ତତେଇବେ।
ଭଜା।
ତେଲ ପକେଇବେ, ସୋରିଷ ତେଲ ପଡିଛି।
ଆରେ ତୁ ପକା ଆଗ।
ଏଇ ଗଲା ସବୁ ମାଛ ଭାସିଲେ, ଆଉ ମାଛ ସବୁ ଭାସିଲେ ଏବେ।
କଣ କରୁଛ?
ମାଛ ଭଜା, ଚୁନା ମାଛ।
ଇଏ ବସି ଚଲେଇଛି ଭଜା ଆମର। ଦେଖୁଛନ୍ତି ମାଛଟା ପୁରା କେମିତି କଲର ହେଇଗଲାଣି।
ଚୁନା ମାଛ ସହିତ ପଖାଳ ଖାଇବି, ପଖାଳ।
ହଁ।
ପଖାଳ ଖାଇବି।
ଇସ୍, ପଖାଳ ଖାଇବ ବୋଉ। ଆଉ ଭାଡ଼ିଟା ଆଣିକି ଧୋଇ ଥାଇକି।
ଆଉ ଦେଖିବ ଚୁନା ମାଛରେ ଏଇଟା ଦିଆହବ କମଳା ରସ, ପୁରା ମସ୍ତ ଲାଗିବ। ଏଇଟା ଦିଆ ହେଇକି ହବ, ଖାଇବି ପୁରା ପଖାଳ ଉଡେଇବି ପୁରା ଆଉ।
ଉଡେଇବ ପୁରା ଆଉ ନା। ଦେଖୁଥିବେ ଆମର ଏଠି ପୁରା ଧଣିଆ ପତ୍ର। ଏଟା କିନ୍ତୁ ଦେଶୀ ଧଣିଆ ନା, ଏଟା କଲିକତା ଧଣିଆ। ଆଉ ବାକି ବାଡ଼ିରେ ହେଇଥିଲା ଟମାଟୋ, ଆଉ ରହିଲା ଆମର କମଳା, ଏତିକି ଦିଆହବ।
ଗାଁରୁ ଆସିଥିଲା ତ ସେଥିପାଇଁ ଟିକେ ରହିକି ମାନେ ହଳଦିଆ ପଡ଼ିଯାଇଛି ଚୋପାଟା ଆଉ। ଆଉ ଏଠି ମସଲା ବି ରେଡି ପୁରା।
ସୋରିଷ ଦିଆହବ।
ସୋରିଷ,
ଚୁନା ମାଛ, ଚୁନା ମାଛ ତ ସୋରିଷ ଆଉ ନାଇଁ କି?
ସୋରିଷ ମସଲା ଆଉ ସେଇଟା ନହେଲେ ହବ?
ଆଉ ଏଇଠି ଦେଖିପାରୁଥିବେ ଭଜା ହେଇକି ଥୁଆ ହେଇଛି, ଦେଖନ୍ତୁ ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଛି, ବଢ଼ିଆ ହେଇଛି।
ଆମର ମସଲା ପାଇଁ ରେଡି ହେଇଛି, ତେଲ ଦିଆ ହେଇଯାଇଛି, ତାପରେ ଜିରା ଟିକେ ଦିଆ ହେଇଛି, ଟମାଟୋ ଦିଆ ହେଇଗଲା, ତାପରେ ମସଲା ଦିଆ ହେଇଯିବ। ଆଉ ଏକାଥରେ ମସଲା ଆଉ ଟମାଟୋ କଷି ହବ। ଆଉ ମସଲା ହେଇ ଦିଆ ହେଇଗଲା। ଚୁଲିରେ ମାନେ ସାଙ୍ଗେ ସାଙ୍ଗେ ହେଇଯିବ ପୁରା ଆଉ ନା? ଆଉ ଚୁଲି ରୋଷେଇ ଶୀଘ୍ର ହବ ଆଉ ଟେଷ୍ଟ ବି ପୁରା ଅଲଗା ଲାଗିବ। ଆଉ ଆମର ଏବେ ହଳଦୀ ଗୁଣ୍ଡ ପଡ଼ିଗଲା ମସଲା ଉପରେ। ଲଙ୍କା ତ ବଟା ହେଇଥିଲା ରାଗ ପାଇଁ, ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ପଡ଼ିଗଲା ଆଉ କଲର୍ ପାଇଁ। ଆଉ ଏବେ ମସଲାଟା କଷା ହବ ଆଉ।
ତାପରେ ସବୁଠୁ ଭଲ ଟେଷ୍ଟ ଆସିବ ଏଇଥିରେ।
ଏଇଟା ଦେଲେ। ଆଉ ଏଇଟା କଟା ହେଇକି ରହିଛି, ଏଇଟା ଏବେ ଚିପୁଡ଼ା ହବ, ଚିପୁଡ଼ା ହେଇକି ତା ମଞ୍ଜି ବାହାରିବ। କମଳା ରସ, କମଳା ତ ଚକଡ଼ିକି ଖାଇଲେ ରସୁଣ କଞ୍ଚା ଲଙ୍କା ଦେଇକି ଆଉ ଆମ୍ବୁଲ ଟିକେ ପକେଇ ଦେଇକି ନା ହବ, ଆହୁରି ବଢ଼ିଆ ଟେଷ୍ଟ।
ଖାଲି କମଳା।
କମଳା ଦଳା ପଖାଳ।
କମଳା ଦଳା ପଖାଳ।
ଏ ମଞ୍ଜି ଗୁଡ଼ା ସବୁ ବାହାରିଯିବ, ନହେଲେ ମିଶିକି ରହିଲେ ଏଥିରେ।
ଦେଖନ୍ତୁ ଆମ କମଳାରେ କେତେ ପାଣି, ଦେଖୁନାହାନ୍ତି।
ଗାଁ କମଳା ଆଉ।
ଗାଁ କମଳା ଆଉ ଏଇଟା ଭାରତୀ ପଣ୍ଡାଙ୍କ କମଳା। ଆଇସ୍।
ଏତିକି ରସ ଦିଆହେଲା ପରେ ପୁରା ମସଲାଟା ଆଉ ମାଛଟା ସବୁ ପୁରା ହାଇଁ ହାଇଁ ହବ ଆଉ।
ପାଟିକିଆ ପାଟିକିଆ ଡାକିବ ଆଉ ମାଛ।
ସୋରିଷ ମସଲାଟା ତ ଅଳ୍ପ କଷା ହେବ, ବେଶୀ କଷା ହେବନି। ବେଶୀ କଷା ହେଲେ ପିତା ହିଁ ଲାଗିବ। ଏଠି ଦେଖନ୍ତୁ, ଆମର ମସଲାରେ ପାଣି ଦିଆହେଇଥିଲା, ଏବେ ଫୁଟିଲାଣି। ଆଉ ଏବେ ମାଛଟା ପକାଇଦେବା ଏଥିରେ। ପକେଇକି ତାକୁ ଟିକେ ଗୋଳେଇବା, କିଛି ସମୟ ଛାଡ଼ିଦେବା, ଫୁଟିବ ମାଛ ମସଲାରେ। ଫୁଟିଲେ ମସଲାଟା ଟାଣିବ, ମାଛ ପୁରା ଫୁଟିଲେ ହିଁ ଟାଣିବ ଯାଇକି ତାର ଝୋଳଟା ଟାଣିକି ଟିକେ ଲସଲସିଆ ପୁରା ହେବ ଆଉ।
ଟିକେ ସମୟ ତାକୁ ଫୁଟିବା ପାଇଁ ତ ଛାଡ଼ିବାକୁ ପଡ଼ିବ ନା?
ହୁଁ, ଫୁଟିବା ପାଇଁ।
ସ୍ମେଲଟା ଛାଡ଼ିବ କେମିତି ଝୋଳରେ?
ସେଇବା ସେଥିପାଇଁ ଫୁଟିବା ପାଇଁ ଛାଡ଼ିଦେଲି ମାଛଟା।
ଆଚ୍ଛା, ହଉ, ଠିକ୍ ଅଛି।
ଏବେ ଦେଖନ୍ତୁ, ଆମର ଝୋଳ ମରିଗଲାଣି। ଏବେ ହାଲକା କମଳା ରସ ଦିଆହେବ ଦେହରେ। ଆଉ ଟିକେ ଫୁଟିଲା ପରେ ତାପରେ ଧନିଆ ପତ୍ର ଦେଇକି ତରକାରୀଟା ଶେଷ ହେଇଯିବ ଆଉ। ଏଠି ଦେଖନ୍ତୁ, ଆମର ଯେଉଁ ଧନିଆ ପତ୍ର କଟା ହେଇକି ରହିଥିଲା, ସେ ଧନିଆ ପତ୍ର ଏବେ ପକା ହେଇଗଲା। ଏବେ ତରକାରୀ ରେଡ଼ି। ଏଠି ଦେଖନ୍ତୁ, ଆମର ଚୁଲିରେ ବାଇଗଣ ପୋଡ଼ା ହେଇଥିଲା ଆଉ ଏଇଟା ମାଛ ତ ହେଇଯାଇଛି, ଚୁନା ମାଛ। ଏଇଟା ଏବେ ଚକଟା ହେଇକି ପଖାଳ ହେଇ ଥୁଆ ହେଇଛି। ପଖାଳ, ଚୁନା ମାଛ, ବାଇଗଣ ଚକଟା ପୁରା ଉଡ଼ିବ ଆଉ। ଗରମ ଗରମ ବାଇଗଣ ଚକଟା, ପଖାଳ, ଚୁନା ମାଛ।
ତାକୁ ପକେଇଲେ ମୁଁ ଖାଇବିନି ବଢ଼ି।
ତା ଦେହରେ ପଡ଼ି
ଦେଖେଇଦେବୁ କଞ୍ଚା ଲଙ୍କା।
ଆଉ ଏ ବଢ଼ି ବି, ଭଜା ବଢ଼ି ବି ଖିଆ ହବ ଆଉ ପଖାଳ ସହିତ। ଆଉ କଞ୍ଚା ଲଙ୍କା ଥୁଆ ହେଇଛି, ସବୁ ଖିଆ ହବ ପୁରା ଆଉ।
କ'ଣ ଖାଉଛୁ?
ଭାତ, ହରଡ଼ ଡାଲି, ଆଉ ଆମର ଯେଉଁ ଦେଖୁଥିଲେ ପଣ୍ଡ, ଯେଉଁ ଦେଖୁଥିଲେ ଯାହା ତିଆରି କରାହେଉଥିଲା, ଚୁନା ମାଛ ବେସର ଆଉ।
କ'ଣ ଟେଷ୍ଟ ଲାଗୁଛି?
ଚୁନା ମାଛ ବେସର, ମହୁରାଳି ବେସର।
ଟେଷ୍ଟ କ'ଣ?
ବଢ଼ିଆ ଲାଗୁଛି।
ଗୋଟେ ହାତ ତ ସମସ୍ତେ ଦେଖୁଛନ୍ତି, ଗୋଟେ ଆଙ୍ଗୁଠି। ତୁ ବି ସେ ଗୋଟେ ଆଙ୍ଗୁଠି ଦେଖୁଛୁ। ଯଦି ଭଲ ଲାଗୁଛି ତାହେଲେ ଆଉ କିଛି ଗୋଟେ ଅନ୍ୟ ଦେଖା।
ନା, ହାତ ଟିକେ ଜୟ ଜଗନ୍ନାଥ କରିବି ନା କ'ଣ?
ନା।
ଦେଖା, ୟାକୁ ଇଏ କ'ଣ ଖାଇବେ?
ହଉ, ତୁ?
ମୋର ତ ପୁରା ସ୍ପେଶାଲ ଖାଇବା।
ସ୍ପେଶାଲ କ'ଣ କ'ଣ ଖାଉଛୁ?
ପଖାଳ, କମଳା ରସ ଯେଉଁ ହେଇଥିଲା ମାଛ ଦିଆ ହବ, ସେଇଟା ଟିକେ ରଖିଦେଇଥିଲି, କଞ୍ଚା ଲଙ୍କା, ରସୁଣ, ଲୁଣ ଦେଇକି ପାଣି, ମାଛ ବେସର, ଚୁଲିରେ ବାଇଗଣ ପୋଡ଼ା ଚକଟା ଆଉ ବଢ଼ି ଭଜା।
ଆଉ ଭଲ ଲାଗୁଛି?
ମୋର ବଢ଼ିଆ ଖାଇବା।
ଆଉ ଆଜି ରାତିକି ଆଉ କିଛି ଖାଇବୁନି?
ନା, ମୋର ପୁରା ଗାଁ ଖାଇବା।
ହଉ, ତାହେଲେ ଟେଷ୍ଟ ଅଛି, ମାଛ ବେସର ଟେଷ୍ଟ ଅଛି?
ମାଛ ବେସର ବି ଟେଷ୍ଟ ଅଛି।
ହଉ, ଆଉ ଇଏ ହଁ, ଭଲ ଲାଗୁଛି ନାଇଁ କି?
ବଢ଼ିଆ ହେଇଛି।
ହଁ, ଖାଇ ପିଇକି ଭଲ ରୁହ। ଆଉ ତମର ସରିଗଲା?
ବାପା ପୁରା ଗୋଟେ ଗୋଟେ ଖାଇଦେଇଛନ୍ତି।
ସରିଗଲା? କ'ଣ ଖାଇଲ କ'ଣ?
ଏ ମୁରଳି ମାଛ ଆଣିଥିଲି। ଏ ମୁରଳି ମାଛ ଟିକେ କମଳା ଭଜା ହେଇକି ଗୋଟେ ହେଇଗଲା।
ପଖାଳ।
ପଖାଳ ନାଦି ଦେଲି, ପଖାଳ ଦିଟା ନାଇଟ୍ ଡ୍ୟୁଟି କରି ଆସିଲି, ଶୋଇବି।
ହଉ ତ, ଭଲ ଲାଗିଲା ତ?
ଭାରି ଭଲ ଲାଗୁଛି।
ହଁ।
ଭାରି ଭଲ ଲାଗୁଛି ଆଉ।
ସାଙ୍ଗମାନେ, ଖିଆପିଆ ତ ସରିଲା ସବୁ ତ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏନ୍ଜୟ କଲେ, ଦେଖିଲେ। ଆଉ ଏବେ ଆମର ଟାଇମ୍ ହେଇଗଲାଣି, ଯିବା କାମରେ। ବାକି ଭିଡ଼ିଓଟା ଟିକେ ବି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲଟାର ସବସ୍କ୍ରାଇବ୍ ବଟନ୍ଟା ଏଇଠି ଅଛି, ହିଟ୍ କରି ଯାଆନ୍ତୁ, ସବସ୍କ୍ରାଇବ୍ଟା କରନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ବାକି ପୁଣି ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।